ମୋ ପୁଅ ଚୂଡ଼ା ହେଇଯିବ। ସେ ଇଂଲିଶ ମିଡ଼ିୟମ ମାୟାରେ ପଢ଼ିଛନ୍ତି। ଇଂଲିଶ କୁହ, କିଛି ଆପତ୍ତି ନାହିଁ, କିନ୍ତୁ ଇଂଲିଶ ସହିତ ମାଆର ଭାଷାଟି କହିବାକୁ ପଡ଼ିବ। ତୁମେ ଯେତେ ସବୁ ମାଆମାନଙ୍କୁ ମୁଁ ଏଇ କଥା କହିବା ପାଇଁ ଅଟକିକି ଥିଲି, ନହେଲେ ପଳେଇଲେନି। ତୁମେ ଏମିତି ମୋ ପିଲାମାନଙ୍କୁ ଗଢ଼ୁଛ ଯେ ମୋ ପୁଅ ଟିକେ ଓଡ଼ିଆରେ କହିପାରେ ନାହିଁ। ଜେଭିଏସ୍ରେ ପଢ଼ୁଛି ନା, ସାଇ ଇଣ୍ଟରନ୍ୟାସନାଲରେ ପଢ଼ୁଛି ନା, ଇଂଲିଶ ମିଡ଼ିୟମରେ ପଢ଼ୁଛି ନା, ସତେ ଯେପରି ଇଂଲଣ୍ଡରୁ ଆସିଛନ୍ତି ଏମାନେ। ଯିଏ ଓଡ଼ିଆ ନିଜ ମା ଭାଷା କହିପାରୁନାହିଁ, ସେ ଇଂରାଜୀ ମଧ୍ୟ ଭଲ କରିପାରିବନି। ଆମେ ସବୁ ଇଂଲିଶ ମିଡ଼ିୟମରେ ପଢ଼ିନୁ, ଓଡ଼ିଆ ମିଡ଼ିୟମରେ ପଢ଼ିଛୁ। ଆମେ କ'ଣ କହିପାରିବୁନି? ଆମେ ଇଂଲିଶ ବାଲାଙ୍କର କାନ କାଟିଦେବୁ। ଆସ, ସେ ଠୁସ୍ ଠାସ୍ କହିବା, ଆମେ ଟିକେ ଗାଉଁଲି ଲୋକ ହିସାବରେ କହିବା, ଏତିକି ଫରକ। 3 ନମ୍ବର ଗଲା। 4 ନମ୍ବରଟା କ'ଣ? ଏ ହଲ୍ରେ ଏମିତି କୌଣସି ବ୍ୟକ୍ତି ନଥିବେ ଯାହା ପାଖରେ ମୋବାଇଲ ନାହିଁ। କିଏ ଅଛି? ଗୋଟେ ବାହାରିଲେ ମୁଁ ତାକୁ 1000 ଟଙ୍କା ଦେବି। ମୋ ପାଖରେ ମୋବାଇଲ ନାହିଁ। କୌଣସି ବ୍ୟକ୍ତି ନାହିଁ। ମୋବାଇଲଟି ଗୋଟେ ଏମିତି ଯନ୍ତ୍ର ହେଇଛି, ଚଡ଼ି ଗେଞ୍ଜି ନହେଲେ ଚଳିବ, କିନ୍ତୁ ବିନା ମୋବାଇଲରେ ଯାଇ ହବନି। ମତେ ସେ ପାଠ ବତେଇ ଦଉଛି, ଅଜା, ତୁମ ଦ୍ୱାରା ହବନି, ମତେ ତୁମର କ'ଣ ପାସୱାର୍ଡଟା ଦିଅ, ମୁଁ ସବୁ କରିଦେବି। କିଛି ପାଠ ପଢ଼ିନି। ତାମାନେ କେତେ ଦୁନିଆ ଆଗେଇଲାଣି। ଆମେ ସମସ୍ତେ ଖାଲି ମୋବାଇଲକୁ ଗାଳି ଦଉଛୁ, ମୋବାଇଲକୁ ନିୟନ୍ତ୍ରଣ ରଖି, କିନ୍ତୁ ବିନା ମୋବାଇଲରେ ଏ ଦୁନିଆରେ ଆମେ ଆଗେଇ, ବିନା ମୋବାଇଲ ମାନେ ବିଜ୍ଞାନ, କାରିଗରୀ କୌଶଳ ବିନା। ଶେଷରେ ଆଉ ଗୋଟିଏ ମା ମାନଙ୍କୁ କହୁଛି, ମଦମୁକ୍ତ ଓଡ଼ିଶା। ଯଦି ମା ମାନେ, ଭଉଣୀମାନେ, ଭାଉଜମାନେ ଯଦି ଚାହିଁବେ, ତାହେଲେ ଘରେ ମଦକୁ ପୁରାଇ ଦେବେ ନାହିଁ। ସ୍ୱାମୀଙ୍କୁ କହିବେ, ମଦ ପିଇକି ଆସିବ ଯଦି ବିଲ୍ ବନ୍ଦ। ଦିଅରଙ୍କୁ କହିବେ, ମଦ ପିଇକୁ ଆସିଲେ ତୁମେ ସେଇଠି ଥାଅ। ପୁଅମାନଙ୍କୁ ତ ନିଶ୍ଚିତ କହିବେ, ତୁ ମଦ ପିଇଲେ ମୋତେ ମା ଡାକିବୁ ନାହିଁ। ରାକ୍ଷୀରେ ରାକ୍ଷୀ ବାନ୍ଧିକି କହିବ, ମୋର କିଛି ଦରକାର ନାହିଁ, କିନ୍ତୁ ତୁ ମଦ ପିଇବା କମ୍ କର। ହବ ନା ହବ ନାହିଁ? ଏଇ ପାଞ୍ଚଟି ମ କହିଦେଲି: ମା, ମାଟି, ମାତୃଭାଷା, ମୋବାଇଲ, ମଦମୁକ୍ତ ଓଡ଼ିଶା। ଆଉ ପାଞ୍ଚଟି ନ। ଡାକ୍ତରକୁ ପଇସା ଦେବାକୁ ପଡ଼ିବ ନାହିଁ, ସ୍ୱାସ୍ଥ୍ୟ କାର୍ଡ଼ ଖୋଜିବାକୁ ପଡ଼ିବ ନାହିଁ। ନିରହଙ୍କାର ରୁହ, ଅହଙ୍କାର କର ନାହିଁ। ନିରାଡ଼ମ୍ବର ରୁହ, ଆଡ଼ମ୍ବର ଟିକେ ତ୍ୟାଗ କର। ଅଭାବ ନଥିଲେ ନେତାମାନେ ତୁମକୁ ଆଉ କିଏ ଦେଇପାରିବେନି। ଯୋଜନା ନେଇକି ଆସିବେ। ଆମର ଅଭାବ ଅଛି ବୋଲି ଆମକୁ ସେ ଭିକାରୀ ବୋଲି ଭାବୁଛନ୍ତି। ଯେତିକି ପିଠା ଆମକୁ କେହି ଗରିବ କରିପାରିବେନି। ପିଲାମାନଙ୍କୁ କୁହ, डरो मत, जो मर गया वो, जो डर गया वो मर गया। ପିଲାମାନଙ୍କୁ ନିଡର, ଯୋଉଥିରେ ତୁମକୁ ନିଡର ହେବାକୁ ସାହାଯ୍ୟ ହେବ। କିଏ ସେ ଲୋକ? ନାଇଁ, ଯୋଗେଶ ବାବୁ ସହିତ, ଯୋଗେନ୍ଦ୍ର ଦାସ ଆମର ଏଡିଟର। ନିଡରର ସାଙ୍ଗ କିଏ ହେବା ପାଇଁ ସାଙ୍ଗ ବସ। ପିଲାମାନଙ୍କୁ ଶିଖାଅ ସତ୍ୟ ସହିତ। ମହାତ୍ମା ଗାନ୍ଧୀ ଯେମିତି ସତ୍ୟ ସହିତ ସଂଘାତ ବସିଥିଲେ, ତୁମେ ସତ୍ୟ ସହିତ ସଂଘାତ। ସତ୍ୟ କେମିତି ଜାଣିବ? ସତ୍ୟ ଜାଣିବ ଯଦି ପ୍ରଶ୍ନ କରି ଶିଖିବ। ଆଜିକାଲି ପ୍ରଶ୍ନ କଲାବେଳେ ସମସ୍ତେ
ଦେଖନ୍ତୁ, ହୁଙ୍କାର ଓଡ଼ିଆଙ୍କର ଗୋଟେ ସାମାଜିକ ଅନୁଷ୍ଠାନ ଆମେ ମୂଳରୁ କହି ରଖିଛୁ ଏବଂ ଇଏ ଯେଉଁ ଉତ୍ସବ ଆଜି ଆମେ ପାଳନ କଲୁ, ଅଷ୍ଟମ ବାର୍ଷିକ ଉତ୍ସବ, 8 ବର୍ଷ ପୂର୍ତ୍ତି ହେଲା ଏବଂ ଏହି ଅବସରରେ ଆମେ ଗୋଟେ ଭବ୍ୟ ସଭାର ଆୟୋଜନ କରିଥିଲୁ। ଏଥିରେ ମୁଖ୍ୟ ଅତିଥି ଭାବରେ ଦେଇଥିଲେ, ଆମ ସହିତ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ପରିଚିତ ନାଁ, ସମ୍ବାଦ ଗ୍ରୁପର ଏଡ଼ିଟର, ଆଣ୍ଡ ତା ସହିତ ମୁଖ୍ୟ ବକ୍ତା ଭାବରେ ଆସିଥିଲେ ନମ୍ରତା ଚଢ଼ା ଏବଂ ଅନ୍ୟ ଅତିଥିମାନଙ୍କ ସହିତ ଭିତରେ ଥିଲେ ଆପଣଙ୍କର ଅବଶ ପରିଡ଼ା, ସୋସିଓଲୋଜିଷ୍ଟ, ଏବଂ ଡାଏଲ ଅର୍ବାନର ଡିରେକ୍ଟର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁ। ଏମିତି ଅନେକ ଅତିଥି ଥିଲେ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ସାମାଜିକ ସ୍ତରରେ ପରସ୍ପର ସହିତ ଯୋଡ଼ି ହେଇ ସହଭାଗିତାରେ କେମିତି ବିକାଶର ଧାରାକୁ ଆଗକୁ ଆଗେଇବା। ଏ ହେଉଛି ଆମର ଆଭିମୁଖ୍ୟ। ହେଉଛନ୍ତି ଚେୟାରମ୍ୟାନ୍ ଏବଂ ଯାହାର ଉଦ୍ୟମରେ ଏସବୁ ସମ୍ଭବ ହେଇଛି, ଆଜି 8 ବର୍ଷ ଧରିକି ଏ ଯାତ୍ରା ଚାଲିଛି, ସେ ହେଉଛନ୍ତି ଶିଶିର କୁମାର ମହାନ୍ତି, ହୁଙ୍କାର ଓଡ଼ିଆଙ୍କର ଚେୟାରମ୍ୟାନ୍। ଆଉ ଟ୍ରଷ୍ଟିମାନଙ୍କ ଭିତରେ, ଅନ୍ୟମାନଙ୍କ ଭିତରେ ସବୁ ଅନେକ ମେମ୍ବର୍ସ ମାନେ ଅଛନ୍ତି, ଉପଦେଷ୍ଟାମାନେ ଅଛନ୍ତି ଏବଂ ଇଭିନ୍ କି ଆପଣଙ୍କର ଆଇନଗତ ପରାମର୍ଶ ପାଇଁ ବି ଆମ ପାଖରେ ରହିଛନ୍ତି। ସବୁ ବର୍ଗରେ ପରିଚାଳନା ଏବଂ ଉପଦେଷ୍ଟା କମିଟି, ଟ୍ରଷ୍ଟି, ଗୋଟେ ଆପଣଙ୍କର ପୂର୍ଣ୍ଣ ବିକାଶିତ ସାମାଜିକ ଅନୁଷ୍ଠାନ ବୋଲି କୁହାଯାଇପାରେ। ମେମ୍ବର ଅଛନ୍ତି, ଟ୍ରଷ୍ଟି ଆପଣଙ୍କର ଅଛନ୍ତି, ପାଖାପାଖି 10ରୁ ଉର୍ଦ୍ଧ୍ୱ ଟ୍ରଷ୍ଟି ଅଛନ୍ତି ଏବଂ ଅନ୍ୟ ସବୁ ମେମ୍ବରକୁ ମିଶାଇଲେ, ସକ୍ରିୟ ମେମ୍ବର ଯଦି ଆମେ କହିବା, ଯେଉଁମାନେ ସିଧାସଳଖ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ପାଖାପାଖି 30 ଜଣ ସଦସ୍ୟ ଅଛନ୍ତି ଏବଂ ଅନ୍ୟମାନେ ସାରା ଓଡ଼ିଶାରେ ଆମର ସଭ୍ୟମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାମାଜିକ ସେବାମୂଳକ କାର୍ଯ୍ୟ କରନ୍ତି, ଯେମିତିକି ରକ୍ତଦାନ ଶିବିର, ଆପଣଙ୍କର ପରିବେଶ ବାବଦୀୟ ସଚେତନତା ଏବଂ ବିଭିନ୍ନ ପ୍ରସଙ୍ଗରେ ସମାଜ ଏବଂ ସଂସ୍କୃତିକୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଉ ଏବଂ ତା ସହିତ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଭାଇଚାରା ସୃଷ୍ଟି କରିବା ଏବଂ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ଆମର ଲକ୍ଷ୍ୟ। ଏବଂ ଏହି ଲକ୍ଷ୍ୟକୁ ସାରା ଓଡ଼ିଶାରେ ଆମେ କେମିତିକି ପହଞ୍ଚାଇ ପାରିବୁ, ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ଯେଉଁ ରହିଛି ଜୀବନରେ, ଯେମିତିକି ମହାମାରୀ ସମୟରେ ଏ ଅନୁଷ୍ଠାନ ଅନେକ କାମ କରିଛି। ରନ୍ଧା ଖାଦ୍ୟ, ପ୍ୟାକେଟ୍ ଫୁଡ଼୍ ସବୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇଛୁ ଏବଂ ଲୋକମାନଙ୍କ ସହିତ ଛିଡ଼ା ହେଇଛୁ ସୁବିଧାରେ ଅସୁବିଧାରେ ବିଭିନ୍ନ ସମୟରେ। ଏ ହେଉଛି ଆମର କାର୍ଯ୍ୟଧାରା, ଯାହାକି ଆଗାମୀ ଦିନମାନଙ୍କର ମଧ୍ୟ ଚାଲିବ।
ଭୁବନେଶ୍ୱର ଛାଡ଼ି ଅନ୍ୟ କେଉଁ କେଉଁ?
ୟାର ହେଡ଼୍ ଅଫିସ୍ ତ ହେଉଛି ଭୁବନେଶ୍ୱର, କିନ୍ତୁ ୟାର ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସବୁ ଚାଲିଥାଏ। ବିଭିନ୍ନ ସମୟରେ ଆମର ସହଯୋଗୀମାନେ ଅଛନ୍ତି, ଯେଉଁମାନେ କି ହୁଙ୍କାର ଓଡ଼ିଆଙ୍କର ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଏବଂ ସେମାନଙ୍କ ଉଦ୍ୟମରେ ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ, ପୁରପଲ୍ଲୀରେ, ବିଶେଷ କରି ରୁରାଲ ଏରିଆରେ, ସ୍ଲମ୍ ମାନଙ୍କରେ ଆମେ ବିଶେଷ କରି କାମ କରୁ, ସଚେତନତା ସୃଷ୍ଟି କରୁ, ଯେମିତିକି ସ୍ୱାସ୍ଥ୍ୟ ପାଇଁ ଏବଂ ପରିମଳ ପାଇଁ ବିଶେଷ କରି ଆମେ ମଧ୍ୟ ଅନେକ ସଚେତନତା ସୃଷ୍ଟି କରୁ। ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଯେଉଁ ପିଲାମାନେ, ଯେଉଁମାନଙ୍କର ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇ ପାରୁନାହାନ୍ତି ବିଭିନ୍ନ କାରଣ ପାଇଁ, ସେମାନଙ୍କୁ ବୁଝାସୁଝା, ଇଭିନ୍ କି ସରକାରୀ ବିଦ୍ୟାଳୟରେ ମଧ୍ୟ ସେମାନେ ପଢ଼ାଇ ପାରୁନାହାନ୍ତି, ବେସରକାରୀ କଥା ତ ଛାଡ଼ନ୍ତୁ। ତେଣୁ ସେଇ ପ୍ରକାର ପିଲାମାନଙ୍କୁ କେମିତିକି ଆମେ ପାଠ ପଢ଼ାଇବା, ଅତି କମ୍ରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କେମିତି ତାଙ୍କୁ ଶିକ୍ଷା ଆମେ ନିଶ୍ଚିତ କରିବା, ତା ପାଇଁକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଚାଇଲ୍ଡ ଲେବର ଏଗେନଷ୍ଟରେ ଆମେ କାମ କରୁଛୁ ଏବଂ ଛୋଟ ପିଲାମାନଙ୍କୁ କେମିତି ଶିକ୍ଷାରୁ ବଞ୍ଚିତ କରିକି ତାଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରାଯାଉଛି, ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଉଛି, ଶ୍ରମରେ ନିୟୋଜିତ କରାଯାଉଛି, ଏସବୁ ବାବଦରେ ମଧ୍ୟ ଆମେ ସଚେତନତା ସୃଷ୍ଟି କରୁଛୁ। ସେ ଅଭିଭାବକମାନଙ୍କ ସାଙ୍ଗରେ କଥା ହେଉଛୁ ଏବଂ ତାଙ୍କେ ସେମାନେ କେମିତିକି ଶିକ୍ଷା ପାଇବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ଧନ୍ୟବାଦ।